ଭୁବନେଶ୍ୱରର ଏକ ପ୍ରତିଷ୍ଠିତ କୋଚିଂ ସେଣ୍ଟରରେ ଆୟକର ବିଭାଗର ଚଢ଼ାଉ। ବିଜେଡି ନେତା ସୁବ୍ରତ ଛାଟୋଇଙ୍କ କୋଚିଂ ସେଣ୍ଟରରେ ରେଡ୍ କରୁଛି IT. ତେବେ ଗତବର୍ଷ ମଧ୍ୟ ତାଙ୍କ ଶିକ୍ଷାନୁଷ୍ଠାନରେ ହୋଇଥିଲା ଚଢ଼ାଉ। ଭୁବନେଶ୍ୱର ସ୍ଥିତ ତାଙ୍କ ଘର, ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ରେଡ୍ ଚାଲୁଛି। ତେବେ ଏନେଇ ସୁବ୍ରତ ଛାଟୋଇଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ କେତୋଟି ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି, ତାହାର ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ। ଏକା ସଙ୍ଗରେ ତାଙ୍କର ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ ଚାଲିଛି। ଗତବର୍ଷ ମେ ମାସରେ ମଧ୍ୟ ସମାନ ତାରକାରେ ଉକ୍ତ କୋଚିଂ ସେଣ୍ଟରରେ ଜିଏସ୍ଟି ରେଡ୍ ହୋଇଥିଲା। ଲକ୍ଷ ଲକ୍ଷ ଟଙ୍କାର ଟ୍ୟାକ୍ସ ଫାଙ୍କିବା ନେଇ ସେତେବେଳେ ମଧ୍ୟ ସୁବ୍ରତଙ୍କ ଉପରେ ଅଭିଯୋଗ ହୋଇଥିଲା। ପରେ ପରେ ଏନେଇ ମାମଲା ରୁଜୁ କରାଯିବା ସହ ସୁବ୍ରତଙ୍କୁ ପଚରା ଉଚରା ମଧ୍ୟ କରାଯାଇଥିଲା। ତେବେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଘନିଷ୍ଠ ସୁବ୍ରତ ଛାଟୋଇ ଭୁବନେଶ୍ୱର ସ୍ଥିତ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ ଚାଲିଥିବା ସୂଚନା ମିଳିଛି। ସେପଟେ ଯାଜପୁରରେ ବି ସୁବ୍ରତଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଥିବା ଯଯାତି ହୋଟେଲରେ ମଧ୍ୟ ରେଡ୍ ଚାଲିଛି। ଏହା ସହ ଯାଜପୁର ସଦର ଥାନା ମଲ୍ଲିକାପୁର ଅନ୍ତର୍ଗତ ଦିବ୍ୟ ରଞ୍ଜନ ନାୟକଙ୍କ ଘରେ ମଧ୍ୟ ଆୟକର ବିଭାଗ ଚଢ଼ାଉ କରିଛି। ଯାଜପୁର ରୋଡରେ ଥିବା ହୋଟେଲ ଯଯାତିର ନିର୍ଦ୍ଦେଶକ ଅଛନ୍ତି ଦିବ୍ୟରଞ୍ଜନ ନାୟକ ଓ ସୁବ୍ରତ ଛାଟୋଇ। ଏକାଥରକେ ଯାଜପୁର ରୋଡ, ଯାଜପୁର ଟାଉନ ଅଞ୍ଚଳରେ ଚଢ଼ାଉ ଚାଲିଛି। ତେବେ ସୁବ୍ରତଙ୍କର ବିଜେଡିରେ ଦବଦବା ରହିଥିବା ବେଳେ ନିର୍ବାଚନରେ ତାଙ୍କୁ ଟିକେଟ ମିଳିବା ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। କୋଚିଂ ନେବାକୁ ଆସିଥିବା ଛାତ୍ରମାନଙ୍କୁ ଫେରାଇ ମଧ୍ୟ ଦିଆଯାଇଥିଲା। ଆର୍ଥିକ ହେରଫେର ପାଇଁ ମଧ୍ୟ ଚାଲିଛି ରେଡ୍। କୋଚିଂ ସେଣ୍ଟର ମାଧ୍ୟମରେ କଳା ଟଙ୍କାକୁ ଧଳା କରୁଥିଲେ ସୁବ୍ରତ ଛାଟୋଇ। ତେବେ ସୁବ୍ରତଙ୍କ ବାସଭବନ ସମେତ ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନରେ ଆୟକର ବିଭାଗର ରେଡ୍ ଚାଲିଛି। ସୁବ୍ରତ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଘନିଷ୍ଠ ବନ୍ଧୁ ବୋଲି ସୂଚନା ମିଳୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।